Hello hi friends, good morning, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଦେଇପାରୁନି, କାହିଁକି ନା ମୁଁ ବ୍ୟସ୍ତ ଅଛି। ମୁଁ ଆସିଛି ଆମ ନୂଆ ଘର। ନୂଆ ଘର ମାନେ ମୋ ନିଜ ଘର, ଯେଉଁଟା ହଜବେଣ୍ଡ କିଣିଛନ୍ତି। ତ ସେ ଘରକୁ ଆମେ ସମସ୍ତେ ଆସିଛୁ। ଆଉ ନୂଆ ଘରେ ଆମେ କ'ଣ ପାଇଁ ଆସିଛୁ, ତ ଆଗକୁ ଆଗକୁ ମୁଁ ଆପଣଙ୍କୁ କହିବି ଆଉ ପୁରା ଘରର ଟୁର୍ ଆପଣଙ୍କୁ କରେଇବି। ତ ମୁଁ ଟିକେ ଫ୍ରି ହେଲେ ଆପଣଙ୍କୁ କରେଇବି। ତ ଚାଲନ୍ତୁ, ସକାଳୁ ସକାଳୁ ଆମ ଘର ପାଖରେ ଜଣେ ଭାଇ ଅଛନ୍ତି, ସେ ଆଣିକି କଖାରୁ ଫୁଲ ଦେଇଛନ୍ତି। ତ କଖାରୁ ଫୁଲ ବରାଟା ବହୁତ ଭଲ ଲାଗେ ପଖାଳ ଭାତ ସହିତ। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ କେତେ ସାରା କଖାରୁ ଫୁଲ ଆଣିକି ଦେଇଛନ୍ତି। ଦେଖନ୍ତୁ କେତେ ସାରା କଖାରୁ ଫୁଲ, ଇଏ ପାଖାପାଖି 50-60ଟା ଖଣ୍ଡ କଖାରୁ ଫୁଲ ହେବ। ତ ଆକୁ ବେସନ ଦେଇକି ମୁଁ ବରା କରିବି, ପଖାଳ ଭାତ ସହିତ ଆମେ ଖାଇବୁ। ଆଉ ଏଇଠି ଅଛନ୍ତି କୁନୁ ପିହୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କୁନୁ ପିହୁ ଅଛନ୍ତି ମୋ ସହିତ। ଏବେ ସ୍କୁଲ ଛୁଟି ଅଛି ଯେହେତୁ, ତ ଛୁଆମାନେ ମୋ ସହିତ ଅଛନ୍ତି। ଆଉ ଆମେ ଆମ ନୂଆ ଘରେ ହିଁ ଅଛୁ, ଯେଉଁଟା ଆମ ନିଜ ଘର। ଆଉ ୟୁପିରେ ଆମର କମ୍ପାନୀ ଘର, ଆମେ କମ୍ପାନୀ ଘରେ ରହୁଛୁ। ଆଉ ଏଇଟା ଆମ ନିଜ ଘର, ହଜବେଣ୍ଡ କିଣିଥିଲେ, ତ ଏଇଟା ରେଣ୍ଟରେ ଦିଆହେଇଛି। ତ ଚାଲନ୍ତୁ, ମୁଁ ଫ୍ରି ହେଲେ ଆପଣଙ୍କୁ ପୁରା ଘରର ଟୁର୍ କରିବି। ଆଉ ତ ଚାଲନ୍ତୁ, କୁନୁ ପିହୁଙ୍କ ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ କୁନୁ ପିହୁ, କୁନୁ ପିହୁ, ଏ ଦେଖନ୍ତୁ ଦି ଜଣ ପାଠ ପଢୁଛନ୍ତି ବସିକି। ତ ଚାଲନ୍ତୁ ମୁଁ କଖାରୁ ଫୁଲ ବାଛି ନିଏ। ଦେଖନ୍ତୁ, ଫୁଲ ବରା କରିବା ପାଇଁ ମୁଁ ନେଇଛି ବେସନ ଆଉ ଟିକେ ଚାଉଳ ଗୁଣ୍ଡ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମର ଏଇଠି କିଛି ସୁବିଧା ନାହିଁ ଚାଉଳ ବାଟିବାର କି ମାନେ ଚାଉଳ ଗୁଣ୍ଡ କରିବାର, ସେଥିପାଇଁ ମୁଁ ଖାଲି ବେସନ ନେଇଛି। ତ ଏଇଠି ଦେଇଦେଉଛି ମୁଁ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ। ଏଇଠି ଦେଉଛି ମୁଁ ଲୁଣ ଆଉ ହଳଦୀ ପାଉଡ଼ର। ଏଠି ହଳଦୀ ପାଉଡ଼ର ଦେଇଦେଉଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବାସ୍, ଏଠି ପାଣି ଦେଇଦେଉଛି। ବେଶୀ ପତଲା କରିବିନି, ମୋଟା ହିଁ ରଖିବି। ଆଉ ଏଇଠି ଦେଇଦେଉଛି ମୁଁ ଅଳ୍ପ ଗରମ ମସଲା ପାଉଡ଼ର। ତ ସବୁ ଜିନିଷକୁ ଏବେ ମିଶାଇ ନେବା ଆଉ ଗୋଟେ ପେଷ୍ଟ ବନେଇ ନେବା। ବେସନର ଘୋଳ ଏଇଠି ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଆମର ଫୁଲ ସବୁ ରେଡ଼ି ହେଇଯାଇଛି। କଖାରୁ ଫୁଲ ଆକୁ ମୁଁ ଧୋଇକି କ୍ଲିନ୍ କରିକି ଗୋଟେ ଫୁଲରେ ଆଉ ଗୋଟେ ଫୁଲ କରିଦେଇଛି, ମୋଟା ମୋଟା ହେଇଛି। ଚାଲନ୍ତୁ ଆମେ ଚୁଲିରେ ଆକୁ ବନେଇବା। ଏଠି ହିଟର ନାହିଁ କି ଗ୍ୟାସ୍ ନାହିଁ, କିଛି ନାହିଁ, ତ ଚୁଲିରେ ହିଁ ପୁରା ବନେଇବା ଗାଁ ଷ୍ଟାଇଲରେ ଆମେ ଫୁଲର ପକୁଡ଼ି। ଚାଲନ୍ତୁ ଯିବା ଚୁଲି ଲଗେଇବା। ଦେଖନ୍ତୁ, ଫୁଲ ବରା ସହିତ ଆମର ପଖାଳ ଆଉ ମାଛ ଭଜା ହେବ। ଆଉ ଅଧ କିଲୋ ମାଛ ମୋତେ ଏମିତି ପୋଖରୀରୁ ମିଳିଯାଇଛି, ବହୁତ ବଢ଼ିଆ ଫ୍ରେଶ୍ ମାଛ ଆଉ ରୋହି ଛୁଆ ଖାଲି। ଏଠି ଲୁଣ ହଳଦୀ ପକେଇକି ମୁଁ ମାଛକୁ କ୍ଲିନ୍ କରିକି ରଖିଦେଇଛି। ମାଛ ଭଜା ହେବ ଆଉ ଫୁଲ ବରା ହେବ। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଚୁଲି ଲଗାଏ ଆଉ ମାଛ ଭଜା ଫୁଲ ବରା କରେ। ଲାଗିଗଲା, ତେଲ ପକେଇ ଦେଇଛି। ଏବେ ଆମର ଫୁଲ ବରା କରିବି। ବେସନରେ ବୁଡ଼େଇଲି। ଆଉ ଗ୍ୟାସ୍ଠୁ ବି ଆହୁରି ଜଲ୍ଦି ଚୁଲିରେ ରୋଷେଇ ହେଇଯାଉଛି ଆମର ଏଇଠି। ମୋତେ ସେଥିପାଇଁ ଚୁଲିରେ ଟିକେ ଭଲ ଲାଗୁଛି।
ଦେଖନ୍ତୁ, ବଢ଼ିଆ ପୁରା ଜଳୁଛି ଏ ପତ୍ର ଗୁଡ଼ା, ଶାଗୁଆନ ପତ୍ର। ଆମର ଏଠି ମୋଟା ମୋଟା ଶାଗୁଆନ ଗଛ ଅଛି ଆଉ ପତ୍ର ପୁରା ବଢ଼ିଆ ସେ ମିଳିଯାଉଛି। ଆଉ ଆମ ନ୍ୟାଚୁରାଲି ପୁରା ରୋଷେଇ ଏଠି। ଏଇଟା ହେଉଛି ଆମର IG park, Indira Gandhi park ରାଉରକେଲାର। ଆଉ ଏଇଠି ଟିକେଟ୍ କଟା ହୁଏ। ତ ଛୋଟ ଛୁଆଙ୍କ ପାଇଁ 5 ବର୍ଷରୁ କମ୍ ଟିକଟ ନାହିଁ, ଫ୍ରି ଏଣ୍ଟ୍ରି। ଆଉ ବାକି ବଡ଼ ଲୋକଙ୍କ ପାଇଁ 10 ରୁପିସ୍ ପର୍ ହେଡ଼୍। ତ ଏଇଠି ଆମେ ପ୍ରଥମେ ଟିକେଟ୍ କାଟିବା। ଆମ IG ପାର୍କର ଏଣ୍ଟ୍ରି ଗେଟ୍ ଆଉ ଟିକେଟ୍ ଅନଲାଇନରେ ପେଡ୍ ହେଉଛି। ତ ଆପଣ QR code ଦେଇକି ଅନଲାଇନରେ ପେମେଣ୍ଟ କରିବେ। ତ ଏଇଠି ଆମେ ଏଣ୍ଟ୍ରି କରୁଛୁ। ଏଇଠି ହଜବେଣ୍ଡ, ଏଇଠି କୁନୁ, ପିହୁ। ଦେଖନ୍ତୁ, ଏଇଟା IG ପାର୍କରେ ଏଣ୍ଟ୍ରି ଆମେ କରିଗଲୁ। ଆଉ ଏଇପଟେ ହିଁ ମାନେ ଜୁ ସବୁ ଅଛି, ସବୁ ପଶୁପକ୍ଷୀ। ଆଉ ଏପଟେ ମ୍ୟୁଜିକାଲ ଫାଉଣ୍ଟେନଟା ଅଛି ଲେଫ୍ଟ ସାଇଡ଼୍ରେ। ତ ଚାଲନ୍ତୁ, ମୁଁ ସବୁ ଦେଖେଇ ଦେଉଛି ଆପଣଙ୍କୁ ଏ ପାର୍କରେ କ'ଣ କ'ଣ ଆନିମଲ୍ ସବୁ ଅଛନ୍ତି, ବାର୍ଡ଼ ସବୁ ଅଛନ୍ତି। ଏଇଟା ଜୁ ଏରିଆ। ତ ଜୁ ଏରିଆ ଏଇଠି ଲେଫ୍ଟ ସାଇଡ଼୍ରେ ଅଛି, ଆମେ ଏଣ୍ଟ୍ରି କରିବା ଜୁ ଏରିଆକୁ। ଏଇଠି ଟୟ ଟ୍ରେନ୍ ଅଛି ଆଉ ବୋଟିଂ ଆକ୍ୱାରିୟମ୍ ଅଛି, ତାପରେ zoological museum, rose garden, children's garden ଏଇସବୁ ଏପଟେ ଅଛି। ତ ଚାଲନ୍ତୁ ଦେଖିବା। ଆ ଭିତରେ ଡଲ୍ ମ୍ୟୁଜିୟମ୍ ବି ଅଛି, ବହୁତ ସୁନ୍ଦର ସୁନ୍ଦର ଡଲ୍ ଥାଏ। ଏଇଠି କିଛି ସାଇନବୋର୍ଡ଼ ଲଗା ହେଇଛି ଯେ ଚିଡ଼ିଆଖାନାରେ ଯେଉଁ ପଶୁପକ୍ଷୀ ଅଛନ୍ତି ତାଙ୍କୁ ଆମେ ହଇରାଣ କରିବାନି କି ତାଙ୍କ ଉପରକୁ ପଥର ମାରିବାନି। ତ ଏଇଠି ସବୁ ସାଇନବୋର୍ଡ଼ ଲଗା ହେଇଛି। ତ ଚାଲନ୍ତୁ ଯିବା।
ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଚିଲଡ୍ରେନ୍ସ ପାର୍କ ଅଛି ଆଉ କୁନୁ ପିହୁ ଏଠି ବହୁତ ଖୁସି ଅଛନ୍ତି। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଗୋଟେ ସ୍ଲାଇଡର ଅଛି, ବହୁତ ବଢ଼ିଆ ଲାଗୁଛି। ଏଇ ସ୍ଲାଇଡରଟା ଟିକେ ଅଲଗା ଟାଇପର ଅଛି, ତ ଭଲ ଲାଗୁଛି।
କୁନୁ ପିହୁ ଦୋଳିରେ କେତେ ବଢ଼ିଆ ଏନ୍ଜୟ କରୁଛନ୍ତି। ଏଭଳିଆ ଦୋଳି ଆମ ୟୁପିରେ ନଥାଏ। ତ ରାଉରକେଲା IG ପାର୍କରେ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଅଛନ୍ତି ଛୁଆମାନେ ଆସିକି ପାର୍କକୁ। ଏତେ ବାଦୁଡ଼ି ଲାଗିଛନ୍ତି। ଆଜି ଟିକେ ମାନେ ପାଗଟା ଖରାପ ଅଛି, ସେଥିପାଇଁ ଏତେ ଭଲ ଲାଇଟ୍ ଆସୁନି। କିନ୍ତୁ ଦେଖନ୍ତୁ, ଏଇ ଗଛରେ କେତେ ବାଦୁଡ଼ି ଲାଗିଛନ୍ତି। ମୁଁ କ୍ୟାମେରା ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ବହୁତ ବାଦୁଡ଼ି ଲାଗିଛନ୍ତି ଆଉ ବହୁତ ଭଲ ଦେଖାଯାଉଛନ୍ତି ଦେଖିବା ପାଇଁ। ତ ଏଇ ପାର୍କରେ ବହୁତ ବାଦୁଡ଼ି ଦେଖିବାକୁ ଆମକୁ ମିଳନ୍ତି। ଏଇଠି ମଙ୍କି ଅଛି।
ଏଠି ଦେଖନ୍ତୁ କେତେ ସୁନ୍ଦର ଡଲ୍ ମ୍ୟୁଜିୟମ୍, ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ଡଲ୍ ଅଛନ୍ତି। ତ ଆପଣ ଭିଡ଼ିଓ ଜରିଆରେ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ ଆପଣଙ୍କର କମେଣ୍ଟ ଜଣାନ୍ତୁ। ପୁରା ଡଲ୍ର କଲେକ୍ସନ୍ ଏଇଠି ରଖାହେଇଛି।